ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଠାରେ ଗ୍ରାମବାସୀଙ୍କ ଉଦ୍ୟମରେ ସର୍ବପୁରାତନ ଦୁର୍ଗାପୂଜା ଓ ରାବଣ ପୋଡ଼ି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ଅଭିନେତା ଓ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ ଓ ଚମ୍ପାଗଡ଼ ଗ୍ରାମର ସଭାପତି ଯୋଗ ଦେଇଥିଲେ। ପୋଲିସ ବାହିନୀ ଓ ଦମକଳ ବାହିନୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଥିଲେ। ସଭା କାର୍ଯ୍ୟ ଦେଖିବା ପାଇଁ ଜନସମୁଦ୍ର ପାଲଟି ଯାଇଥିଲା ଚମ୍ପାଗଡ଼ ଦୁର୍ଗାପୂଜା ପଡ଼ିଆ। ସୁଚାରୁ ରୂପେ ସଭା କାର୍ଯ୍ୟ ସମାପ୍ତ ପରେ ରାବଣ ପୋଡ଼ି ବାଚସ୍ପତିଙ୍କ ଦ୍ୱାରା ହୋଇଥିଲା। ଶେଷରେ ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ନାଟକଟି ମଞ୍ଚସ୍ଥ କରାଯାଇଥିଲା।
ବିଧାୟକ ମନ୍ତ୍ରୀ ହେବା ଅବସରରେ ଆପଣଙ୍କର ବହୁତ ସ୍ନେହ ସହଯୋଗ ମିଳିଥିଲା, ସାହଚର୍ଯ୍ୟ ମିଳିଥିଲା, କିନ୍ତୁ ତାପରେ ତଥାପି
ଥିଲେ, ମନ୍ତ୍ରୀ ବି ଥିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଏଥରକ ବିଧାୟକ ହେଲେ, ବାଚସ୍ପତି ହେଲେ, ସବୁଠୁ ବଡ଼ ସମ୍ମାନିତ ପଦବୀରେ ଗଣତନ୍ତ୍ରର ରାଜ୍ୟ।
ରଣପୁର ଚମ୍ପାଗଡ଼ରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।